ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଅଳଙ୍କାର ପଢ଼ିବା। ଅଳଙ୍କାର କାହାକୁ କୁହାଯାଏ ପୁରା ବେସିକ୍ ଜାଣିବା। ଦେଖନ୍ତୁ କ'ଣ କହିଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ ବୋଲି କୁହାଯାଏ ନା ଅଳଙ୍କାର କୁହାଯାଏ। ତାହେଲେ ଅଳଙ୍କାର କାହାକୁ କୁହାଯାଏ ନା ସାହିତ୍ୟକୁ ସରସ, ସାହିତ୍ୟକୁ କ'ଣ ନା ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ ବୋଲି କୁହାଯାଏ ନା ଅଳଙ୍କାର ବୋଲି କୁହାଯାଏ। ତାହେଲେ ଅଳଙ୍କାର କେତେ ପ୍ରକାର? ଦୁଇ ଭାଗରେ ବିଭକ୍ତ। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଲା ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। କ'ଣ କ'ଣ ନା ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଶବ୍ଦ ଅଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ ବୋଲି କୁହାଯାଏ ନା ଶବ୍ଦ ଅଳଙ୍କାର। ନା ଶବ୍ଦ ଅଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଶବ୍ଦଟା କ'ଣ ହୁଏ? ସରସ ହୁଏ, ସୁନ୍ଦର ହୁଏ ଆଉ ଶ୍ରୁତିମଧୁର ହୁଏ, ତାକୁ କ'ଣ ବୋଲି କୁହାଯିବ ନା ଶବ୍ଦ ଅଳଙ୍କାର ବୋଲି କୁହାଯିବ। ଯଥା କୋଉଟା କୋଉଟା ନା ଯମକ, ଅନୁପ୍ରାସ, ଶ୍ଳେଷ ଏସବୁ। ସେମିତି ଅର୍ଥାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥ, ଏଠି କ'ଣ ହେଉଥିଲା? ଶବ୍ଦଟା ହେଉଥିଲା। ଏଠି କ'ଣ କହିଛି? ଅର୍ଥଟା କ'ଣ ହେବ ନା ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କ'ଣ ବୋଲି କୁହାଯାଏ ନା ଅର୍ଥାଳଙ୍କାର ବୋଲି କୁହାଯାଏ। ବୁଝିପାରିଲ? ଯେମିତିକି ଉପମା, ଉତ୍ପ୍ରେକ୍ଷା, ଆଉ ଗୋଟେ କ'ଣ ନା ରୂପକ, ବ୍ୟତିରେକ ଏସବୁ। କ୍ଲିୟର ହେଲା? ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର କେତେ ଭାଗରେ ବିଭକ୍ତ, କ'ଣ କ'ଣ ସେସବୁ ଦେଖିବା। ହେଇଛି କ'ଣ ନା ଶବ୍ଦାଳଙ୍କାର। ଶବ୍ଦାଳଙ୍କାର କାହାକୁ କୁହାଯାଏ କହିଛି, ଯାହାଦ୍ୱାରା ଶବ୍ଦଟା ସରସ, ସୁନ୍ଦର ଆଉ ଶ୍ରୁତି ମଧୁର ହୁଏ ତାକୁ କ'ଣ ବୋଲି କୁହାଯାଏ ନା ଶବ୍ଦାଳଙ୍କାର ବୋଲି କୁହାଯାଏ। ସେମିତି ଶବ୍ଦାଳଙ୍କାରରେ କ'ଣ କ'ଣ ଯାଉଛି କହିଥିଲି, ଯମକ, ଅନୁପ୍ରାସ, ଶ୍ଳେଷ। ପ୍ରଥମେ କ'ଣ ଦେଖିବା ନା ଅନୁପ୍ରାସ। ଅନୁପ୍ରାସ କାହାକୁ କୁହାଯାଏ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କ'ଣ ବୋଲି କହିବା ନା ଅନୁପ୍ରାସ ଅଳଙ୍କାର ବୋଲି କହିବା। ତାହେଲେ କ'ଣ ଭଲ ଭାବରେ ବୁଝ, କ'ଣ କହିଛି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କ'ଣ ବୋଲି କହିବା ନା ଅନୁପ୍ରାସ ଅଳଙ୍କାର ବୋଲି କହିବା। ଦେଖିବା ଦେଇଛି କ'ଣ ନା ଉତ୍କଳ କମଳା, ବିଳାସ ଦୀର୍ଘିକା, ମରାଳ ମାଳିନୀ, ନୀଳାମ୍ବୁ ଚିଲିକା। କହିଛି ଉତ୍କଳ କମଳା, ବିଳାସ ଦୀର୍ଘିକା। ଆମର ଏଠି କ'ଣ ଥିଲା? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଯଦି ଉଚ୍ଚାରିତ ହେଉଛି ତାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାହେଉଛି। ତାହେଲେ ଦେଖିବା ଦେଇଛି କ'ଣ, ଏଇଟା ସବୁ ଟୋଟାଲଟା କ'ଣ ଅଛି? ସବୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତା ଭିତରେ ଯେଉଁଟା ବାରମ୍ବାର ଉଚ୍ଚାରିତ ହେଉଛି ତାହେଲେ ତାକୁ ଆମେ କ'ଣ କହିବା? ଅନୁପ୍ରାସ ଅଳଙ୍କାର। ଦେଖ କେଉଁଟା ବାରମ୍ବାର ହେଉଛି, କ ଆସୁଛି, ଳ ଆସୁଛି, ଆଉ କ'ଣ ଆସୁଛି? ଆଉ ମ ଆସୁଛି। ଯେମିତି ମରାଳ, ମାଳିନୀ, ନୀଳାମ୍ବୁ ଏଗୁଡ଼ା ସବୁ ମ ଆସୁଛି। ଏଟାରେ କ'ଣ ଆସୁଛି? କ ଆସୁଛି, କ ଆଉ ଳ ଆସୁଛି, ଇଏ ବି ଳ ଆସୁଛି, ଏଥିରେ ବି ଳ ଆସୁଛି। ତାହେଲେ ଟୋଟାଲ କ'ଣ ହେଉଛି ନା କ, ଳ ଆଉ ମ ବାରମ୍ବାର ଆବୃତ୍ତି ଘଟିଛି। ତାହେଲେ ଅନୁପ୍ରାସ ଅଳଙ୍କାର ଯେତେବେଳେ କ୍ୱେଶ୍ଚନ୍ ଆସିବ ଜାଣିବ, ସବୁବେଳେ ମନେ ରଖିଥିବ କ'ଣ ନା ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଉଛି ତାହେଲେ ତାକୁ କ'ଣ ବୋଲି କୁହାହେଉଛି? ଅନୁପ୍ରାସ ଅଳଙ୍କାର କୁହାହେଉଛି। ତାହେଲେ କେମିତି ଜାଣିବ? ଦେଇଛି କ'ଣ ଉତ୍କଳ କମଳା, ବିଳାସ ଦୀର୍ଘିକା, ସବୁ ତ ଜାଣିବ, ସବୁ ଟୋଟାଲ ଯଦି ଦେଇଥିବ, ବ୍ୟଞ୍ଜନ ବର୍ଣ୍ଣ ଦେଇଥିବ, ଆଉ କ'ଣ ଥିବ ତା ଦେହର ବାରମ୍ବାର କେଉଁଟା ଉଚ୍ଚାରିତ ହେଇଥିବ। ଏଠି କ ଅଛି, ମ ଅଛି, ଆଉ ହେଲା ଳ ଅଛି। ବୁଝିପାରିଲ? ଦେଇଛି କ'ଣ ନା ଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ ବୋଲି କୁହାଯାଏ ନା ଯମକ ଅଳଙ୍କାର ବୋଲି କୁହାଯାଏ। କ'ଣ ନା ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ ବୋଲି କୁହାଯାଏ ନା ଯମକ ଅଳଙ୍କାର ବୋଲି କୁହାଯାଏ। ଦେଇଛି କ'ଣ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। କହିଛି ଦେଇଥିଲା ଆମର କ'ଣ ଏକା ପ୍ରକାର ଶବ୍ଦ ଥିବ କିନ୍ତୁ ବାରମ୍ବାର ଆବୃତ୍ତିକୁ କ'ଣ ବୋଲି କୁହାଯାଏ ନା ଯମକ ଅଳଙ୍କାର ବୋଲି କୁହାଯାଏ। ଏଥିରେ କ'ଣ ବାରମ୍ବାର ଆବୃତ୍ତି ହେଇଛି? ଏଥିରେ କ'ଣ ଅଛି ନା ନଳିନୀ ନଳିନୀ ନଳିନୀରେ ତିନିଟା, ତଳେ କ'ଣ ଅଛି? ଭ୍ରମନ୍ତି ଭ୍ରମରେ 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 ଭ୍ରମରେ, ଇଏ ତିନିଟା ବି ଆସୁଛି। ଏ ନଳିନୀ ନଳିନୀ ନଳିନୀରେ ଯେଉଁ ଆସୁଛି ବାରମ୍ବାର ଆବୃତ୍ତିକୁ କ'ଣ ବୋଲି କୁହାଯାଏ ନା ଯମକ ଅଳଙ୍କାର। ବୁଝିପାରିଲ? ଯଦି ଏରକମ ବାରମ୍ବାର ଦେଇଥିବ ତାହେଲେ ତାକୁ ବୁଝିବ ଯମକ ଅଳଙ୍କାର କୁହାଯାଏ। ଅନୁପ୍ରାସ ତ କହିଛି। ଏବେ କ'ଣ କହିଛି ନା ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କ'ଣ ହୁଏ ନା ଶ୍ଳେଷ ଅଳଙ୍କାର ହୁଏ। ତେଣୁ କ'ଣ କହିଛି ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ଶବ୍ଦ ଭିନ୍ନାର୍ଥ ପ୍ରକାଶ କରେ ତାକୁ କ'ଣ ବୋଲି କୁହାଯାଏ ନା ଶ୍ଳେଷ ଅଳଙ୍କାର ବୋଲି କୁହାଯାଏ। ଶ୍ଳେଷ ଅଳଙ୍କାର କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଲା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଆଉ ଗୋଟେ ହେଲା ଭଙ୍ଗାଭଙ୍ଗ ଶ୍ଲେଷ। ବୁଝିପାରିଲ? ଏଠି କ'ଣ କହିଛି? ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଦେଇଛି କ'ଣ ନା ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଦେଇଛି କ'ଣ? ନାକ ସିରିଦାନ। ନାକ ସିରିଦାନ ମାନେ କ'ଣ? ନାକ ମାନେ କ'ଣ? ଯେଉଁଟାକି ଏଠି ଦେଇଛି ସ୍ୱର୍ଗ। ନାକ ମାନେ କ'ଣ ନା ସ୍ୱର୍ଗ। ସିରି ମାନେ କ'ଣ? ଐଶ୍ୱର୍ଯ୍ୟ ବା ସମ୍ପଦ। ଦାନ ମାନେ କ'ଣ ନା ଦାନ ଦେବା ବା ପ୍ରଦାନ କରିବା। ତାହେଲେ ଆମର ଏଠି ଜାଣିବା ଶ୍ଲେଷ ଅଳଙ୍କାର କେମିତି ଜାଣିବା? ଦେଇଥିବ କ'ଣ? ଗୋଟେ ଶବ୍ଦ ଦେଇଥିବ, ତାର ଅର୍ଥ ଅଲଗା ଅଲଗା ଆସୁଥିବ। ନାକ ମାନେ ସ୍ୱର୍ଗ, ସିରି ମାନେ ଐଶ୍ୱର୍ଯ୍ୟ, ଦାନ ମାନେ ହେଲା ଦାନ ଦେବା। ତାହେଲେ ଏଇଠି ଯଦି ଏହାର ଗୋଟେ ଶବ୍ଦର ଯଦି ଅର୍ଥ ଅଲଗା ଅଲଗା ଆସୁଛି, ତାହେଲେ କ'ଣ ହେଉଛି? ତାକୁ ଶ୍ଲେଷ ଅଳଙ୍କାର ବୋଲି କହୁଛନ୍ତି। ତାହେଲେ କହିଛି ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାକୁ କ'ଣ ବୋଲି କହିବା ନା ଶ୍ଲେଷ ଅଳଙ୍କାର ବୋଲି କହିବା। ଦେଇଛି କ'ଣ ନା ଅର୍ଥାଳଙ୍କାର। ଦେଖିବା ଅର୍ଥାଳଙ୍କାର କ'ଣ ଥିଲା? ଉପମା। ଉପମା କାହାକୁ କୁହାଯାଏ? ଦେଖିବା ପୂର୍ବରୁ ଆଗେ କ'ଣ ଜାଣିବା? ଉପମେୟ କାହାକୁ କୁହାଯାଏ ଆଉ ଉପମାନ କାହାକୁ କୁହାଯାଏ? ଉପମେୟ କାହାକୁ କୁହାଯାଏ? ଯେଉଁଟାକି ଯାହାକୁ ତୁଳନା ଦିଆଯାଇଥାଏ ତାକୁ କ'ଣ ବୋଲି କୁହାଯାଏ ନା ଉପମେୟ। କ'ଣ? ଯାହାକୁ, ଯଦି ଯାହାକୁ ଦେଇଛି ତାହେଲେ ତାକୁ କ'ଣ ବୋଲି କୁହାଯାଏ ନା ଉପମେୟ। ଯାହା ସହିତ ତୁଳନା କରାଯାଏ ଦେଇଥିବ ତାକୁ କ'ଣ ବୋଲି କୁହାଯିବ ନା ଉପମାନ। ବୁଝିପାରିଲ? ଉପମାନ କାହାକୁ କୁହାଯାଏ? ଯାହା ସହିତ ତୁଳନା କରାଯାଏ। ଆଉ ଯାହାକୁ ତୁଳନା କରାଯାଏ କ'ଣ କୁହାଯିବ ନା ଉପମେୟ। ଦେଖିବା ଦେଇଛି ଏଠି କ'ଣ ନା ମୁଖ ଚନ୍ଦ୍ର ପରି ସୁନ୍ଦର। କାହାକୁ ତୁଳନା କରାଯାଉଛି? ଚନ୍ଦ୍ର ପରି ସୁନ୍ଦର କାହାର? ଚନ୍ଦ୍ର ପରି ନା ମୁଖଟା ହେଉଛି ଚନ୍ଦ୍ର ପରି ସୁନ୍ଦର। ମୁଖଟା ତାହେଲେ କ'ଣ ହେବ? ଉପମେୟ। କାହାକୁ ତୁଳନା କରାହେଉଛି? ମୁଖକୁ ତୁଳନା କରାହେଉଛି। ମୁଖଟା ତାହେଲେ କ'ଣ ହେବ ନା ଉପମେୟ ହେବ। ତାହେଲେ ଉପମାନ କ'ଣ ହେବ ନା ଚନ୍ଦ୍ର। ଚନ୍ଦ୍ରଟା ଗୋଟେ କ'ଣ ନା ଉପମାନ। ମୁଖଟା କ'ଣ ନା ଉପମେୟ। ବୁଝିପାରିଲ? ସେମିତି ଉପମା କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେମିତିକି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ଏସବୁ ଯେତେବେଳେ ଆସୁଛି, ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାକୁ କ'ଣ ବୋଲି କୁହାଯାଏ ନା ଉପମା ବୋଲି କୁହାଯାଏ। ମାନେ କ'ଣ କହିଛି? ଯେଉଁ ବାକ୍ୟରେ ଉପମାନ ଆଉ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟକୁ କ'ଣ ଲାଗିଥାଏ ନା ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ଯଦି ଲାଗିଥାଏ ତାକୁ କ'ଣ ବୋଲି କୁହାଯାଏ ନା ଉପମା। ଯେମିତିକି ଦେଇଛି କ'ଣ? ମୁଖ ଚନ୍ଦ୍ର ପରି ସୁନ୍ଦର, ପରି ଲାଗିଛି। ସେମିତି ତୁଲ୍ୟ ଯେଉଁଠି ଲାଗିଥିବ, ସଦୃଶ ଯେଉଁଠି ଲାଗିଥିବ, ଏସବୁ ଯେତେବେଳେ ଲାଗିଥିବ ଜାଣିନେବ ଏଇଟା କି ଅଳଙ୍କାର ନା ଉପମା। ବୁଝିପାରିଲ? ଏଠି କ'ଣ କହିଛି ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାକୁ କ'ଣ ବୋଲି କୁହାଯାଏ ନା ଉପମାବାଚକ ଶବ୍ଦ ବୋଲି କୁହାଯାଏ। ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ଉପମାବାଚକ ଶବ୍ଦ। ଦେଖିବା କ'ଣ କହିଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୁଇତ ଯଥା ନୀଳ ସମୁଦ୍ରରେ। ତାହେଲେ ଏଠି ଆମର କ'ଣ ଲାଗିଛି? ଯଥା ଲାଗିଛି। ତାହେଲେ ଏଇଟା କ'ଣ ହେବ ନା ଏଇଟା ଉପମାବାଚକ ଶବ୍ଦ ହେବ ବୋଲି ବା ଉପମା ଅଳଙ୍କାର ବୋଲି ଜାଣିପାରିବା। ଯଥା ଲାଗିଛି। ସେମିତି ଏଠି କ'ଣ ଦେଇଛି? ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠି କ'ଣ କ'ଣ ହେବ? ଯଥା, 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 ଏଠି କ'ଣ ଅଛି? ତଥା। ତାହେଲେ ତିନିଟା ଯେଉଁ ଆସୁଛି କ'ଣ ହେବ? କ'ଣ ହେବ? ଉପମା ଅଳଙ୍କାର ହେବ। ଯେତେବେଳେ ଯଥା, ତଥା, ଯେହ୍ନେ, ସଦୃଶ, ତୁଲ୍ୟ, ଯେସନ ଏସବୁଗୁଡ଼ା ସବୁ ଯେତେବେଳେ ଥିବ ତାହେଲେ ଜାଣିନେବ କ'ଣ ନା ଉପମାବାଚକ ଅଳଙ୍କାର। ବୁଝିପାରିଲ? ଏବେ ଆମେ କ'ଣ ପଢ଼ିବା ନା ଉତ୍ପ୍ରେକ୍ଷା କାହାକୁ କୁହାଯାଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ଦେଇଛି କ'ଣ? ପ୍ରକୃତ ବସ୍ତୁରେ କ'ଣ ଥିବ? ଉପମେୟରେ। ଅପ୍ରକୃତ ବସ୍ତୁ ଯେଉଁଟାକି ଉପମାନର ସମ୍ଭାବନା ବା ତର୍କଣା କରାଗଲେ କି ଅଳଙ୍କାର ହୁଏ ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଯେମିତିକି କି, ସେତିକି, ସିନା, ସତେ, ଅବା, କିବା, ବା, ବୋଧେ, ଏଗୁଡ଼ା ଯେତେବେଳେ ଥିବ ଜାଣିନେବ ଏଟା ଗୋଟେ କିସ ନା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି ଜାଣିପାରିବ। କାରଣ ଉତ୍ପ୍ରେକ୍ଷା ଅଳଙ୍କାର କାହା କୁହାଯାଏ? ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ତାକୁ କ'ଣ ବୋଲି କୁହାଯାଉଛି? ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯାଏ। ବା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାକୁ କ'ଣ ବୋଲି କୁହାଯିବ? ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯିବ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ କହିଛି। ଏଠି ତାହେଲେ କ'ଣ ଅଛି? କିବା ଅଛି। ତାହେଲେ ଏଇଟା କ'ଣ ବୋଲି ଜାଣିବ ନା ଉତ୍ପ୍ରେକ୍ଷା ବୋଲି ଜାଣିବ। ବୁଝିପାରିଲ? ଏବେ ଆମେ କ'ଣ ପଢ଼ିବା ନା ରୂପକ। ରୂପକ କାହାକୁ କୁହାଯିବ ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଓ ଉପମେୟରେ ଉପମାନର ଆରୋପ ହେଲେ ତାକୁ କ'ଣ ବୋଲି କୁହାଯାଏ ନା ରୂପକ ଅଳଙ୍କାର ବୋଲି କୁହାଯାଏ। କ'ଣ କହିଛି? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। କ'ଣ କହିଛି? ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ ବା କଳ୍ପିତ କଥିତ ହେଲେ, ଉପମେୟରେ ଉପମାନର ଆରୋପ ହେଲେ ତାକୁ କ'ଣ ବୋଲି କୁହାଯାଏ ନା ରୂପକ ଅଳଙ୍କାର ବୋଲି କୁହାଯାଏ। କ'ଣ ଦେଇଛି? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ଏଠି କ'ଣ ଅଛି? ଦରିଦ୍ରତା। ସେମିତି ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠି କ'ଣ ନା ଜଞ୍ଜାଳ। ତାହେଲେ ଏଇଭଳିଆ ଯେତେବେଳେ ଥିବ ତାକୁ କ'ଣ ବୋଲି କୁହାଯିବ ନା ରୂପକ ଅଳଙ୍କାର ବୋଲି କୁହାଯିବ। ତାଙ୍କର ଅଭେଦ ଅଛି, ଅଲଗା ଅଛନ୍ତି। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।